ମହଙ୍ଗା ମାଡ଼ରେ ଉପଭୋକ୍ତା ଘାଇଲା। ଓଡ଼ିଶାରେ ବଢ଼ି ଚାଲିଛି ସିଏନ୍ଜି ଦର। ଦର ନିୟନ୍ତ୍ରଣରେ ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଓଡ଼ିଶାର କିଛି ସ୍ଥାନରେ ସିଏନ୍ଜି ଷ୍ଟେସନ ମଧ୍ୟ ସ୍ଥାପନ କରାଯାଇଛି। କିନ୍ତୁ ରାଜ୍ୟରେ ସିଏନ୍ଜି ମୂଲ୍ୟ ଏବେ ସବୁଠାରୁ ମହଙ୍ଗା। ଦେଶରେ ଅନ୍ୟ ବଡ଼ ବଡ଼ ସହରଠାରୁ ମଧ୍ୟ ଓଡ଼ିଶାରେ ସିଏନ୍ଜି ମୂଲ୍ୟ ଅଧିକ ରହିଛି। ଗତ 21 ମାସରେ ସିଏନ୍ଜି ମୂଲ୍ୟ ଦେଶରେ 81% ବୃଦ୍ଧି ପାଇଛି। ମୁମ୍ବାଇରେ ସିଏନ୍ଜି କିଲୋ ପିଛା 89 ଟଙ୍କା 50 ପଇସା, ନୂଆଦିଲ୍ଲୀରେ 78 ଟଙ୍କା 61 ପଇସା, କିନ୍ତୁ ଭୁବନେଶ୍ୱରରେ 95 ଟଙ୍କା ଅତିକ୍ରମ କଲାଣି ଦର। ଗାଡ଼ି ଚାଳକମାନଙ୍କ ପାଇଁ ଏହା ଏବେ ଏକ ବଡ଼ ସମସ୍ୟା। କିନ୍ତୁ କେନ୍ଦ୍ର ସରକାରଙ୍କ ଏଥିପ୍ରତି ଧ୍ୟାନ ନାହିଁ। ସେପଟେ ଏଲ୍ପିଜି ମୂଲ୍ୟ ବୃଦ୍ଧିରେ ରୋଷେଇ ଘରେ ମହଙ୍ଗା ମାଡ଼ ହେଉଛି, ଏପଟେ ସିଏନ୍ଜି ମୂଲ୍ୟ ବୃଦ୍ଧିରେ ଲୋକଙ୍କ ସମସ୍ୟା ଆହୁରି ଦୁଇଗୁଣ ବଢ଼ିଯାଇଛି। ପ୍ରଦୂଷଣ ରୋକିବା ପାଇଁ ସିଏନ୍ଜି ଚାଳିତ ଚାରିଚକିଆ ଯାନ କିଣିବାକୁ ଗ୍ରାହକଙ୍କୁ ପ୍ରୋତ୍ସାହନ ଦେବା ସହ ରିହାତି ବି ଦେଉଥିଲେ ସରକାର। ତେଣୁ ସିଏନ୍ଜି ଚାଳିତ ଗାଡ଼ିର ବିକ୍ରି ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଗାଡ଼ି କିଣିଲେ ରିହାତି ମିଳୁନଥିବା ସହ ଇନ୍ଧନ ଦର ଦ୍ୱିଗୁଣିତ କରିଦିଆଯାଇଛି। ପ୍ରକୃତିକୁ କ୍ଷତି ପହଞ୍ଚାଉନଥିବା ସିଏନ୍ଜି ଇନ୍ଧନ ସବୁଜ ଇନ୍ଧନ ମାନ୍ୟତା ପାଇଛି। ହେଲେ ଏହାର ଦର ନିୟନ୍ତ୍ରଣ କରିବା ପରିବର୍ତ୍ତେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ବା ଗେଲ୍ ଏହି ସିଏନ୍ଜିକୁ ଚଢ଼ା ଦରରେ ବିକ୍ରି କରୁଛି। ଏପରିକି ଘରୋଇ ସିଏନ୍ଜି ବିତରକ ସଂସ୍ଥା ଅଦାନୀ ଗ୍ୟାସ୍ଠାରୁ ମଧ୍ୟ ଗେଲ୍ର ଦର ଅଧିକ ରହିଛି। ଅଦାନୀ କମ୍ପାନୀର ସିଏନ୍ଜି ଦର କିଲୋ ପିଛା 81 ଟଙ୍କା ଥିବାବେଳେ ଗେଲ୍ର ଏହି ଦର 95 ଟଙ୍କା ଅତିକ୍ରମ କଲାଣି। ଭୁବନେଶ୍ୱରରେ ସିଏନ୍ଜି ଚାହିଦା ଅଧିକ ଥିବାବେଳେ ଗେଲ୍ କିନ୍ତୁ 14ରୁ 15 ଟଙ୍କା ଅଧିକ ଦାମରେ ବିକ୍ରି କରୁଛି ସିଏନ୍ଜି। ଭୁବନେଶ୍ୱରରେ ଗତ 6 ମାସରେ 25 ଟଙ୍କା ମହଙ୍ଗା ହୋଇଛି ସିଏନ୍ଜି। ତେବେ ସିଏନ୍ଜି ଗାଡ଼ି ଚାଳକଙ୍କ ପାଇଁ ଦର କେବଳ ସମସ୍ୟା ନୁହେଁ, ଇନ୍ଧନ ଭରିବା ବି ଏକ ବଡ଼ ସମସ୍ୟା ହୋଇଛି। ସିଏନ୍ଜି ଟାଙ୍କିରେ ଚାପ କମ୍ ରହିଲେ ଗ୍ୟାସ୍ ମିଳୁନାହିଁ। ଏପରିକି ଅଧିକାଂଶ ସ୍ଥାନରେ ସିଏନ୍ଜି ମିଳୁନାହିଁ। ଦର ଓ ଯୋଗାଣ ବ୍ୟବସ୍ଥା ସୁଦୃଢ଼ ନହେଲେ ଗାଡ଼ି ଚାଳକ ବାଧ୍ୟ ହୋଇ ସିଏନ୍ଜି ଗାଡ଼ି ଚଲାଇବେ ନାହିଁ। ଯେହେତୁ ଏହି ଗାଡ଼ିଗୁଡ଼ିକ ବ୍ୟବସାୟିକ କ୍ଷେତ୍ରରେ ଅଧିକ ବ୍ୟବହାର ହେଉଛି, ତେଣୁ ଲୋକଙ୍କୁ ସିଏନ୍ଜି ଦର ଯୋଗୁଁ କ୍ଷତି ସହିବାକୁ ପଡୁଛି। ତୈଳ ଯୋଗାଣକାରୀ ସଂସ୍ଥାର ଦର ନିୟନ୍ତ୍ରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗେଲ୍ ଚାହିଁଲେ ଦର ଖସାଇ ପାରିବ। ବିଦ୍ୟୁତ୍ ଚାଳିତ ଗାଡ଼ିର ଦାମ ଅଧିକ ହୋଇଥିବାରୁ ଉଭୟ ବ୍ୟବସାୟିକ ଓ ଘରୋଇ ଉଦ୍ଦେଶ୍ୟରେ ସିଏନ୍ଜି ଯାନ ଏକ ଉତ୍ତମ ବିକଳ୍ପ। ତେଣୁ ସିଏନ୍ଜି ଦରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନହେଲେ ଗ୍ରାହକମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ଆଡ଼କୁ ମୁହାଁଇବେ। Bureau report, rising Odisha.